ବିଧାୟକ ବ୍ୟୋମକେଶ ରାୟଙ୍କୁ ପାଣି ପିଆଇ ଦେଲେ ସ୍ଥାନୀୟ ଲୋକେ। ପଛରୁ ଦଳେ ଠେଲିଲେ, ଆଗରୁ ଦଳେ ବାଟ ଓଗାଳିଲେ। ବାଟ ପାଇଲେନି ବିଧାୟକ, ମା ଦୁର୍ଗା ଦର୍ଶନ ନ କରି ଫେରିଲେ। ବିଧାୟକଙ୍କ ବିରୁଦ୍ଧରେ ସ୍ଥାନୀୟ ଲୋକଙ୍କ ଲମ୍ବା ଅଭିଯୋଗ। ସରକାରୀ ଆବାସ ପାଇଁ ଟଙ୍କା ତ ପୁଣି ଭତ୍ତା ପାଇଁ ହାତଗୁଞ୍ଜା। ଯେଉଁମାନେ ବିଜେପିକୁ ଭୋଟ ଦେଲେ ସେମାନଙ୍କର ସବୁ କଟିଲା। ରାଗି ରାଗି ଥିଲେ ବିଧାୟକଙ୍କୁ ଦେଖି ଚିହିଁକି ଉଠିଲେ। ଇଏ ହେଉଛନ୍ତି ଭଦ୍ରକ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ଅଧିକାଂଶ ସମୟରେ ତାଙ୍କୁ ଟିଭି ମିଡିଆରେ ଦେଖୁଥିବେ। କେତେବେଳେ ପୋଲିସ ବାବୁଙ୍କୁ ଧମକ ଦେଇ ଚର୍ଚ୍ଚାରେ ରହନ୍ତି ତ ପୁଣି କେତେବେଳେ ବିବାଦୀୟ ମନ୍ତବ୍ୟ ଦେଇ ବିବାଦକୁ ଟାଣିକି ଆଣନ୍ତି। ଏଥର କିନ୍ତୁ ବିଧାୟକ ବ୍ୟୋମକେଶ ରାୟଙ୍କୁ ନିଜ ଅଞ୍ଚଳର ଲୋକେ ନାକେଦମ କରିଦେଲେ। ଏ ରାଗ ପଛରେ କେବଳ ବିଜେପି ପୋଷ୍ଟର ଚିରା ଘଟଣା ନୁହେଁ, ଅନେକ ଦିନ ହେଲାଣି ସ୍ଥାନୀୟ ଲୋକେ ବିଧାୟକଙ୍କ ଉପରେ ରାଗି ପାଚିଥିଲେ। ସରକାରୀ ଆବାସ ପାଇଁ ଟଙ୍କା ଖାଉଥିବା ଅଭିଯୋଗଠୁ ଆରମ୍ଭ କରି ଭତ୍ତା କରେଇଦେବା ପର୍ଯ୍ୟନ୍ତ, ଏମିତିକି ଯିଏ ବିଜେପି ଦଳକୁ ସମର୍ଥନ କଲେ କି ଭୋଟ ଦେଲେ ସେମାନଙ୍କୁ ସରକାରୀ ଯୋଜନା କେମିତି ମିଳିବନି ସେଥିପାଇଁ ମଧ୍ୟ ବିଧାୟକ ଭିତିରିଆ ଷଡ଼ଯନ୍ତ୍ର ରଚୁଥିଲେ। ଏକଥା ଆମେ କହୁନୁ, ଖୋଦ୍ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଇଏ ହେଉଛି ଚାନ୍ଦବାଲି ବ୍ଲକ ଅଧୀନସ୍ଥ ଖେରଙ୍ଗ ଅଞ୍ଚଳର ଦୃଶ୍ୟ। ଦୁର୍ଗା ମେଢ଼ ବୁଲି ଦେଖିବା ପାଇଁ ବିଧାୟକ ବ୍ୟୋମକେଶ ରାୟ ପହଞ୍ଚିଥିଲେ। ସାଙ୍ଗରେ ଥିବା ବିଜେଡି କର୍ମୀମାନେ ବିଜେପି ପୋଷ୍ଟର ଚିରି ଫାଡ଼ି ଚାଲିଥିଲେ। ଏ ଘଟଣା ଦେଖି ସ୍ଥାନୀୟ କେତେଜଣ ବିଜେପି ସମର୍ଥକ ବିରୋଧ କରିବା ପରେ ଘେରି ଯାଇଥିଲେ ସ୍ଥାନୀୟ ଲୋକେ। ବିଧାୟକ ବ୍ୟୋମକେଶ ରାୟଙ୍କୁ ପ୍ରଶ୍ନ ବାଣରେ କରିଥିଲେ ଘାଇଲା। ବିଧାୟକ ଦୁର୍ଗା ଦର୍ଶନ କରିବେ କ'ଣ, ଅତର୍ଚ୍ଛିଆ ସେହି ସ୍ଥାନ ଛାଡ଼ି ଚାଲି ଆସିଥିଲେ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ଦେଖନ୍ତୁ ସେହି ସମୟର ଦୃଶ୍ୟ। ଦୀର୍ଘ ଦିନରୁ ବ୍ୟୋମକେଶ ରାୟଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇଥିବା ସ୍ଥାନୀୟ ଲୋକେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ନାନା ସମସ୍ୟା ଥିବା ସତ୍ତ୍ୱେ ବିଧାୟକ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସରକାରୀ ଯୋଜନାରେ ଅନ୍ତରପାନ୍ତର କରୁଥିବା ଅଭିଯୋଗ ମଧ୍ୟ ହୋଇଛି।
ସେ ସରପଞ୍ଚ ଭତ୍ତା କତରୁ ଆରମ୍ଭ କରିକି ରାସନ ମାଟି ବିକି ସ୍କୁଲ ପିଲାଙ୍କ ନାଁରେ ଯେଉଁ କାର୍ଡ଼ କରିକି ଲୁଟ୍ ତରାଜ କରିଛି, ଆବାସ ଘର ପାଖରୁ 15ରୁ 20 ହଜାର ନେଇଛି। ସେ ଆକ୍ରୋଶରେ ଲୋକ ଜଳିକି ଥିଲେ, ଯେଉଁଟାକି ସ୍ଥାନୀୟ ବିଧାୟକଙ୍କୁ ସେମାନେ ପାଇକି ସେଦିନ ତାଙ୍କ ରାଗ ସୁଝେଇ ଦେଲେ। ସେଠି କୌଣସି ରାଜନୈତିକ ଇଚ୍ଛାଶକ୍ତି କି ରାଜନୈତିକ ଶତ୍ରୁତା ରଖିକି ଆମେ କରାଯାଇ ନାହିଁ। ସେଠି ସାଧାରଣ ଲୋକ ସେଠି ଗାଳିଗୁଲଜ କରୁଛନ୍ତି, ସାଧାରଣ ଲୋକ ତାଙ୍କୁ ଆକ୍ଷେପ କରୁଛନ୍ତି।
ଗତ 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡ଼ିର ସରକାର ଥିଲା, ସେତେବେଳେ ମ୍ୟାକ୍ସିମମ୍ ଖେରଙ୍ଗ ପଞ୍ଚାୟତର ସାଧାରଣ ଗରିବ ଲୋକଙ୍କର ରାସନ ହେଉ, ଭତ୍ତା ହେଉ କିମ୍ବା ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ହେଉ, ଏଇଟା ସବୁ ଅଟକେଇକି ରଖାହେଉଥିଲା। ସେଥିପାଇଁ ଲୋକ ସବୁ ରାଗିକି ଥିଲେ। ଯେତେବେଳେ ଗୋଟେ ସୁଯୋଗ ମିଳିଲା, ସମସ୍ତଙ୍କୁ ଗୋଟେ ସୁଯୋଗ ଆବଶ୍ୟକ ଅଛି, ଗୋଟେ ସୁଯୋଗ ମିଳିଲା, ସେଠି ରାଗ ସୁଝେଇ ଦେଲେ ଲୋକ।
ସେମାନେ ଏଇ ଯେଉଁ ସାଧାରଣ ଲୋକ ତାତିବାର ମୁଖ୍ୟ କାରଣ ହେଉଛି ଯେ ସେମାନଙ୍କର ବ୍ୟାନର ଚିରା ପ୍ରକୃତି ଗୋଟେ ଚିରାଚରିତ ପ୍ରଥା। କାରଣ 17 ମସିହାରେ ସେମାନେ ବ୍ୟାନର ଚିରିଛନ୍ତି, 20 ମସିହାରେ ଚିରିଛନ୍ତି, 22 ମସିହାରେ ଚିରିଛନ୍ତି ଏବଂ ବ୍ୟାନର ଚିରାର ସମସ୍ତେ ଉତ୍ତ୍ୟକ୍ତ ହୋଇକି ପୁଣି ଏ ଦୁର୍ଗା ପୂଜାରେ ବି ସେମାନେ ଚିରିଲେ। ଚିରିବା ଦ୍ୱାରା ସାଧାରଣ ଲୋକ ଉତ୍ତ୍ୟକ୍ତ ହେଲେ ଯେ ଆମେ ତ ଆମ ନେତାଙ୍କର ବ୍ୟାନର ଚିରା ବ୍ୟାନର ମାରିଛୁ, ସେମାନେ କାହିଁକି ଚିରୁଛନ୍ତି? ତାହେଲେ ତୁମେ ତ ଜିତିଲା ପରେ କ'ଣ ପାଇଁ ଉତ୍ତ୍ୟକ୍ତ ହେଉଛ? ତାହେଲେ କ'ଣ ସରକାର ଆସିଥିଲା ତୁମେ ଠିକ୍ ବ୍ୟାନରଟା ରଖିଥାନ୍ତ ନା କ'ଣ? ତେଣୁ ଏଇ ଦୃଷ୍ଟିକୋଣରୁ ଲୋକମାନେ ତାତିଲେ, ଘେରିଲେ ବିଧାୟକଙ୍କୁ।
ଯେଉଁଭଳି ଭାବରେ ସାମାଜିକ କାର୍ଯ୍ୟରେ ଏବଂ କୌଣସି ଧାର୍ମିକ କାର୍ଯ୍ୟରେ ଜଣେ ବିଧାୟକ ଯୋଗ ଦେବାକୁ ଯାଇକି ଯେଉଁଭଳି ଭାବରେ ତାଙ୍କୁ ଅପଦସ୍ଥ ଅପମାନିତ କରାଯାଇଛି, ଏହା ଏକ ନିନ୍ଦନୀୟ କାର୍ଯ୍ୟ। ବିଜେପି ଯେତେବେଳେ ଚାହୁଁଛି ଯେ ସମସ୍ତେ ଅପମାନିତ ଅପଦସ୍ଥ ହୁଅନ୍ତୁ, ବିଜେପି ନେତାଙ୍କୁ ସବୁ ଭଲ ପାଆନ୍ତୁ, କିନ୍ତୁ ଲୋକ ତ ତାଙ୍କୁ କେହି ବିଜେପି ନେତାଙ୍କୁ ଭଲ ପାଉନାହାନ୍ତି।
ସେପଟେ ବିଧାୟକଙ୍କୁ ବିରୋଧ କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।